ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଧନତେରସ। ଧନତେରସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ବର୍ଷଟି ଆପଣମାନେ ଶୁଭରେ ଆଉ ଭଲରେ କଟାନ୍ତୁ, ଏହା ହିଁ ମୋର ମନୋକାମନା। ଆଉ ଆଜି ଧନତେରସରେ କେଉଁ ଭଳିଆ ମୂର୍ତ୍ତି ଆପଣ ଆଣିବେ, ଯାହାକି ଘରକୁ ଆଣିବା ଦ୍ୱାରା ଘରେ ସମୃଦ୍ଧି ବଢ଼ିବ, ଆଉ ଆପଣଙ୍କର ପୁରୁଣା ଯେଉଁ ମୂର୍ତ୍ତି ଥିବ ତାକୁ କେଉଁଦିନ ବିସର୍ଜନ କରିବେ, ଆଉ ଧନତେରସରେ ଆଉ ଦୀପାବଳିରେ କିପରି ଭାବରେ ପୂଜା କରିବେ, ଆଉ କେଉଁ କେଉଁ ନିୟମ ସବୁ ମାନି ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ସମୃଦ୍ଧି ବଢ଼ିବ, ସେୟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏସବୁ ରଙ୍ଗୋଲି ଦେଖନ୍ତୁ, ଆର ବର୍ଷ ଲାଷ୍ଟ ଇୟର୍ ଆମର ଘର ପାଖରେ ମୁଁ ବନେଇଥିଲି, ଆଉ କିଛି ମୋ ସାଙ୍ଗମାନଙ୍କ ଘର ଦୁଆର ମୁହଁରେ ସମସ୍ତେ ପକେଇଥିଲେ। ତ ସମସ୍ତଙ୍କର କେତେ ସୁନ୍ଦର ରଙ୍ଗୋଲି ସମସ୍ତେ ବନେଇଥିଲେ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ବର୍ଷ ଯାହାକି ଧନତେରସ ଦିନ ପୂଜା କରାଯାଇଥାଏ, ସକାଳୁ ହିଁ ପୂଜା କରିପାରିବେ। ସକାଳେ ସ୍ନାନ ସାରି ପୂଜା କରିଥିବେ, ତାପରେ ସନ୍ଧ୍ୟାରେ ମଧ୍ୟ ପୂଜା କରାଯାଇଥାଏ। ସନ୍ଧ୍ୟାରେ ପୂଜା ଆପଣ ଶୁଭ ଟାଇମ୍ ମୁଁ ଭିଡ଼ିଓ ବନେଇଛି, ଯାହାକି ଶୁଭ ମୁହୂର୍ତ୍ତ କ'ଣ ଧନତେରସର, ତ ସେ ଭିଡ଼ିଓଟି ଯଦି ଦେଖିନାହାନ୍ତି ଦେଖିନେବେ। ଧନତେରସ ଦିନ ଶୁଭ ମୁହୂର୍ତ୍ତରେ ଆପଣମାନେ ପୂଜା କରିପାରିବେ ଭଗବାନ ଗଣେଶ, ମା ଲକ୍ଷ୍ମୀଙ୍କର ମଧ୍ୟ। ତେଣୁ ଆପଣମାନେ ଏଇ ଦିନ ଶୁଭ ଦିନରେ ପୂଜା କଲେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଯେତେବେଳେ ବି ପୂଜା କରିବେ ତା ପୂର୍ବରୁ ହିଁ ଘର ଦ୍ୱାର ଭଲରେ ଧୁଆଧୁଇ କରି ସଫା କରି ନେଇଥିବେ, ଆଉ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନକୁ ମଧ୍ୟ ଭଲରେ ଗଙ୍ଗା ଜଳରେ ପୋଛି ନେବେ, ନହେଲେ ଗୋବର ପାଣିରେ ସଫା କରିନେବେ। ଆଉ ପୂଜା କରିବା ପୂର୍ବରୁ ହିଁ ଘର ବାହାରେ, ଘର ଯେଉଁଠି ପୂଜା କରିବେ ସବୁଠି ଏହିପରି ଭାବରେ ଝୋଟି କି ରଙ୍ଗୋଲି ପକେଇ ପୂଜା କରାଯାଇଥାଏ। ଧନତେରସ ଦିନ ବି ଘରେ ଦୀପ ଲଗାଯାଇଥାଏ ଓ ରଙ୍ଗୋଲି ପକେଇକି ମଧ୍ୟ ପୂଜା କରାଯାଇଥାଏ। ତେଣୁ ଆପଣମାନେ ଧନତେରସ ଦିନ ମଧ୍ୟ ଦୀପ ଲଗେଇ ପାରିବେ ଓ ମୁରୁଜ ମଧ୍ୟ ପକାଇ ପାରିବେ। ଯେତେବେଳେ ବି ଠାକୁରଙ୍କୁ ଆଣୁଛନ୍ତି, ଯଦି ଆପଣଙ୍କ ଘରେ ପିତ୍ତଳର ମୂର୍ତ୍ତି ଅଛନ୍ତି ଗଣେଶ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର, ତ ତାକୁ ହିଁ ପୂଜାରେ ଲଗେଇ ପାରିବେ। ଯଦି ଆପଣ ମାଟିର ମୂର୍ତ୍ତି ଆଣୁଛନ୍ତି, ତାହେଲେ ମାଟିର ମୂର୍ତ୍ତି ମଧ୍ୟ ପ୍ରତିବର୍ଷ ନୂଆ ଅଣାଯାଇଥାଏ। ଆଉ ମାଟି ମୂର୍ତ୍ତି ଆଣିବା ସମୟରେ କିଛି କଥା ଜାଣି ରଖିବା କଥା କି ମାଟି ମୂର୍ତ୍ତି ଯେତେବେଳେ ବି ଆଣୁଛନ୍ତି, ସବୁବେଳେ ଶୁଣ୍ଢ ଭଗବାନଙ୍କର ଡାହାଣ ପଟକୁ ରହିଥିବ। ଶୁଣ୍ଢଟି ଦେଖିକି ଆଣିବେ, ଯେମିତି ଶୁଣ୍ଢଟା ଡାହାଣ ପଟକୁ ରହିଥିବ, ଆଉ ମା ଲକ୍ଷ୍ମୀ ଗଣେଶଙ୍କର ବାମ ପଟେ ବସିଥିବେ। ଆଉ ଏହିପରି ଭାବରେ ଧନତେରସ ଦିନ 13ଟି ଦୀପ ଲଗାଯାଇଥାଏ, ତ 13ଟି ଦୀପ ମଧ୍ୟ ଲଗେଇ ପାରିବେ। ଆଉ ଏହିପରି ଭାବରେ ଦେଖନ୍ତୁ, ଏଇ ମୂର୍ତ୍ତି ଯାହାକି ମୋର ଏଇ ମୂର୍ତ୍ତି, ମୋର ଏଇ ନୂଆ ମୂର୍ତ୍ତି, ଯାହାକି ଗଣେଶ ମା ଲକ୍ଷ୍ମୀଙ୍କର ନୂଆ ମୂର୍ତ୍ତି ଅଛି ମୋର, ମୁଁ ତାକୁ ହିଁ ପୂଜା କରିବି। ଗଣେଶ ଭଗବାନଙ୍କର ବାମ ପଟେ ଦେଖନ୍ତୁ ଲକ୍ଷ୍ମୀ ମାତା ବସିଛନ୍ତି। ଆଉ ମନେ ରଖିବେ, ଯେତେବେଳେ ବି ନୂଆ ମୂର୍ତ୍ତି ଆଣୁଛନ୍ତି ସବୁବେଳେ ବସିଥିବା ମୂର୍ତ୍ତି ଆଣିବେ, କେବେ ବି ଛିଡ଼ା ମୂର୍ତ୍ତି ଆଣିବେନି। ବସି ମା ଲକ୍ଷ୍ମୀ ଆଉ ଗଣେଶ ଭଗବାନ ବସିଥିବେ, ସେଇଭଳି ଭାବରେ ମୂର୍ତ୍ତି ଆଣିବେ। ଆଉ ପୂଜା କରିବା ସମୟରେ ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନଟି ପବିତ୍ର କଲା ପରେ ଏହିପରି ଭାବରେ ପ୍ରଥମେ ପୂଜା ଯେଉଁ କରିବେ ସେଠି କଳସ ସ୍ଥାପନ କରାଯିବ। କଳସ ସ୍ଥାପନା ଲାଗି ଏଠି ଅଷ୍ଟକମଳ ବନା ହେଉଛି। ତାପରେ ଏମିତି ଭାବରେ ବନେଇ ଦେଲା ପରେ ତା ଉପରେ ହିଁ ଆମର କଳସ ବସାଯିବ। ଏଇଠି କଳସ ମଧ୍ୟ କଣ୍ଠ ଯାଏଁ ନେଇଯିବେ ଜଳ, ଆଉ ସେଥିରେ ରକ୍ଷା ସୂତ ମଧ୍ୟ କଣ୍ଠରେ ବନ୍ଧା ହେବ। ଆଉ ସେଥିରେ ଜଳ ନେଲା ପରେ ତା ଦେହରେ ଟିକେ ଗଙ୍ଗା ଜଳ, ଟିକେ ଅଗୁରୁ ମଧ୍ୟ କଳସରେ ବସାଯିବ। ଆଉ ତାପରେ ଗୋଟେ କଏନ୍, ଗୋଟେ ଗୁଆ ଆଉ ଫୁଲ, ଅକ୍ଷତ, ଚନ୍ଦନ ଲଗେଇକି ଟିକେ ଫୁଲ ମଧ୍ୟ ସେଥିରେ ପକାଯିବ। ଏସବୁ ପକାଇଲା ପରେ ହିଁ ଆମର ଆମ୍ବ ଡାଳ ବସାଯିବ। ଆମ୍ବ ଡାଳରେ ଲଗେଇଦେବେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ବସେଇବେ। ତା ଉପରେ ଦେଇଦେବେ ଆପଣ ନଡ଼ିଆ ହଉ କି ପଇଡ଼ ହଉ କି ଗୁଆ ହଉ, ନହେଲେ କଦଳୀ, ଯାହା ବି ଆପଣଙ୍କୁ ମିଳୁଛି ସୁବିଧାରେ ତାକୁ ହିଁ ଦେଇକି ବସେଇବେ। ଆଉ ଏହିପରି ଭାବରେ କଳସ ଯେପରି ସ୍ଥାପନା କରାଯାଏ, ବସେଇବେ କଳସ। ତାପରେ କଳସ ବସେଇ ସାରିଲା ପରେ ଯାଇ ମା ଲକ୍ଷ୍ମୀ ଆଉ ଗଣେଶ ଭଗବାନଙ୍କୁ ସ୍ଥାପନା କରାଯିବ। ଯେଉଁ ସ୍ଥାନରେ ସ୍ଥାପନା କରିବେ ସେଠାରେ ମଧ୍ୟ ଆଗ ଅକ୍ଷତ ଦେବେ, ତାପରେ ଯାଇ ଠାକୁରଙ୍କୁ ବସେଇବେ। ଏହିପରି ଭାବରେ ଦେଖନ୍ତୁ, ନଡ଼ିଆ ଗୋଟେ ମୁଁ ବସେଇଛି, ସେଥିରେ ମଧ୍ୟ ଲଗେଇଦେଲି ଚନ୍ଦନ ଆଉ ସିନ୍ଦୁର। ତା ଉପରେ ଫୁଲ ଆପଣ ଦେଇଦେବେ, ଦୁବ, ବରକୋଳି ପତ୍ର, ଫୁଲ, ଗେଣ୍ଡୁମାଳ ମୁଁ ଏଠାରେ ଦେଇଛି। ଆପଣ ଯଦି ମନ୍ଦାର ଫୁଲ ବି ପାଉଛନ୍ତି, ଲାଲ ମନ୍ଦାର କଳସ ଉପରେ ଦିଆଯାଇଥାଏ, ଲାଲ ମନ୍ଦାର ଦେଇପାରିବେ। ଲାଲ ମନ୍ଦାର ବହୁତ ଶୁଭ, ଲାଲ ମନ୍ଦାର ମଧ୍ୟ ଦେଇପାରିବେ। ଏହିପରି ଭାବରେ ଆପଣ ଯାହା ବି ଧଳା ଫୁଲ, ଲାଲ ଫୁଲ, ମୁଁ ଏଠାରେ ରଜନୀଗନ୍ଧା ମଧ୍ୟ ଦେଇଛି, ରଜନୀଗନ୍ଧା ଫୁଲ ମଧ୍ୟ ପାଇବେ ଯଦି ଦେବେ। ଆଉ ତାପରେ ମା ଲକ୍ଷ୍ମୀଙ୍କି ଆଉ ଗଣେଶଙ୍କୁ ବସାଇବା ଲାଗି ଏହିପରି ଭାବରେ ଆପଣମାନେ ଚାଉଳ ରଖିବେ, ଅକ୍ଷତ ରଖିକି ତା ଉପରେ ହିଁ ଭଗବାନଙ୍କୁ ବସେଇବେ। ଆପଣ କେବେ ବି ଖାଲି ସ୍ଥାନରେ ବସେଇବେ ନାହିଁ। ଆଉ ଦୀପ ବି ଯେଉଁ ଲଗେଇବେ, ଦୀପ ଲଗେଇଲା ବେଳେ ବି ଆପଣ ଚାହିଁଲେ ଅକ୍ଷତ ଦେଇକି ବସେଇ ପାରିବେ, ନହେଲେ ଫୁଲ ଦେଇକି ମଧ୍ୟ ବସେଇ ପାରିବେ। ଏହିପରି ଭାବରେ ଭଗବାନଙ୍କୁ ସ୍ଥାପନା କଲା ପରେ ତାଙ୍କୁ ଗଙ୍ଗାଜଳ ଅଗରୁରେ ସ୍ନାନ କରେଇଦେବେ। ଆଉ ସ୍ନାନ କଲା ପରେ ମୁଁ ଏଠାରେ ମା ଲକ୍ଷ୍ମୀଙ୍କି ବସ୍ତ୍ର ଆକାରରେ ଗୋଟେ ଛୋଟ ଚୁନି ଢାଙ୍କି ଦେଇଛି, କାହିଁକିନା ମୋର ଏଠାରେ ଛୋଟ ମୂର୍ତ୍ତି ଅଛନ୍ତି, ତ ମୁଁ ସେଇ ଯୋଗୁଁ ଛୋଟ ଚୁନିଟେ ଠାକୁରଙ୍କ ଉପରେ ଚଢ଼େଇଛି। ଆଉ ଗଣେଶ ଭଗବାନଙ୍କୁ ପଇତା ମଧ୍ୟ ଅର୍ପଣ କରିଛି। ଏହିପରି ଭାବରେ ଦେଲା ପରେ, ବସ୍ତ୍ର ଅର୍ପଣ କଲା ପରେ ତାଙ୍କୁ ଚନ୍ଦନ ସିନ୍ଦୁର ମଧ୍ୟ, ଚନ୍ଦନ ସିନ୍ଦୁର ମା ଲକ୍ଷ୍ମୀକି ଲଗେଇଦେବା ଓ ଗଣେଶ ଭଗବାନଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବା। ଆଉ କୁବେର ମହାରାଜଙ୍କୁ ଆମର ଗୁଆ ଆକାରରେ ଆମେ ତାଙ୍କ ପାଖରେ ରଖିପାରିବା। ଗୁଆରେ ଚନ୍ଦନ ହଳଦୀ ପାଣିରେ ଧୋଇକି ଗୁଆଟିକି ବସାଯିବ, ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାହେବ। ଏଠାରେ ମୁଁ ମା ଲକ୍ଷ୍ମୀଙ୍କି ଗୋଟେ ପଦ୍ମ ଫୁଲ ଅର୍ପଣ କରୁଛି। ମାଆଙ୍କୁ ପଦ୍ମ ଫୁଲ ବହୁତ ପ୍ରିୟ, ମୁଁ ଏଥିରେ ପଦ୍ମ ଫୁଲ ଦେଇଛି। ଆଉ ଭଗବାନଙ୍କୁ ଫୁଲ ମଧ୍ୟ ଅର୍ପଣ କରାଯିବ, ଯାହାକି ହଳଦିଆ ଫୁଲ ମା ଲକ୍ଷ୍ମୀକି ବହୁତ ପସନ୍ଦ, ଧଳା ଫୁଲ ବହୁତ ପସନ୍ଦ। ତ ହଳଦିଆ ଧଳା ପଦ୍ମ ଫୁଲ ଯାହାକି ମା ଲକ୍ଷ୍ମୀକି ପସନ୍ଦ ବହୁତ, ସେଇ ଫୁଲ ମଧ୍ୟ ଦେଇପାରିବେ। ଆଉ ଭଗବାନ ଗଣେଶଙ୍କୁ ମଧ୍ୟ ହଳଦିଆ ଫୁଲ ଦେଇପାରିବେ। ମା ଲକ୍ଷ୍ମୀ ସାଙ୍ଗରେ ଅଛନ୍ତି ତ ମନ୍ଦାର ଚଢ଼ାଯାଇ ପାରିବନି, ନହେଲେ ଭଗବାନଙ୍କୁ ହଳଦିଆ ଧଳା ଫୁଲ ମଧ୍ୟ ଦେଇପାରିବେ। ଏଠାରେ ମୁଁ ମା ଲକ୍ଷ୍ମୀଙ୍କର ହାତୀ, ପେଚା ସେମାନଙ୍କୁ ହଳଦୀ ପାଣିରେ ସ୍ନାନ କରେଇ ଦେଇ ତାଙ୍କ ପାଖରେ ରଖିଦେଉଛି। ଏହିପରି ଭାବରେ ଆମର ମାଆଙ୍କୁ ସ୍ଥାପନା କରିବା। ସ୍ଥାପନା କଲା ପରେ ହିଁ ଆମର ଦୀପ ଧୂପ ମଧ୍ୟ ଲଗାହେବ ଓ ଭଗବାନଙ୍କୁ ପୂଜା କରାହେବ। ଏଠାରେ ଦେଖନ୍ତୁ, ମୁଁ ଦୀପକୁ ମଧ୍ୟ ଦୀପ ଲଗେଇଦେବା। ଦୀପ ଲଗେଇଦେଲା ପରେ ଆମର ଦୀପ ତଳେ ମଧ୍ୟ ଚାଉଳ ଦେଇଦେବେ, ଚାଉଳ ଦେଇକି ଦୀପ ଲଗେଇଦେବେ। ଆଉ ମାଆଙ୍କର ଶ୍ରୀଯନ୍ତ୍ର, ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ମଧ୍ୟ ମାଆଙ୍କ ପାଖରେ ରଖିଦେବା। ଆଉ ଏହିପରି ଭାବରେ ଆମର ଯାହା ବି ମା ଲକ୍ଷ୍ମୀଙ୍କର ପ୍ରିୟ ତାଙ୍କ ପାଖରେ ରଖିବା। ଆଉ ଏଠାରେ ମୁଁ ନେଇଛି କଉଡ଼ି, ଆଉ ନେଇଛି ଗୋମୂତ୍ର, ଆଉ ନେଇଛି ଏଠି ହଳଦୀ, ଏହିପରି ଭାବରେ ଗୁଆ, ଏଇସବୁ ଜିନିଷ ରଖାହେବ, ଯାହାକି ଅର୍ପଣ କରାଯାଇଥାଏ। ଅଳେଇଚ 4ଟା କି 5ଟା ଅଳେଇଚ, ଆଉ କିଛି ଟଙ୍କା, ଆଉ ଏଇସବୁ ଜିନିଷ ଭଗବାନଙ୍କ ପାଖରେ ରଖିବା। ଆଉ ଏଇ ଜିନିଷକୁ ଆପଣ ଗୋଟେ ପୁଟୁଳି ବାନ୍ଧିକି, ଲାଲ କଲର୍ର ରଙ୍ଗର କପଡ଼ା ଯଦି ଅଛି ସେଥିରେ ବାନ୍ଧିକି ଆପଣଙ୍କର ଆଲମାରିରେ ଯେଉଁ ସ୍ଥାନରେ ପଇସା ରଖୁଛନ୍ତି ସେଇ ସ୍ଥାନରେ ରଖିପାରିବେ। ପୂଜା ସରିଲା ପରେ, ପୂଜା କରିବା ସମୟରେ ସେ ତାକୁ ସବୁ ରଖିଥାନ୍ତି, ଠାକୁରଙ୍କ ପାଖରେ ରଖାଯାଇଥାଏ। ଆଉ ଏହିପରି ଭାବରେ ଯାହା ବି କିଣାକି ଆଣା ହେଇଥିବ ଧନତେରସ ଦିନ, ଯଦି କିଣା ହେଇଥିବ ଧନତେରସ ଦିନ ପୂଜା କରୁଥିଲେ ପୂଜା କରିବେନି। ଏଇ ଯେଉଁ କିଣିକି ଆଣିଥିବେ, ତାହା ଲକ୍ଷ୍ମୀ ପୂଜା ଦିନ, ଦୀପାବଳି ଦିନ ଏହି ଜିନିଷକୁ ପୂଜା କରାଯାଇଥାଏ। ଏମିତି ପୂଜା ଆପଣ ଧନତେରସ ଦିନ ବି କରିପାରିବେ ଆଉ ଲକ୍ଷ୍ମୀ ନାରାୟଣ ଗଣେଶଙ୍କୁ ଦୀପାବଳି ଦିନ ମଧ୍ୟ ଏହିପରି ଭାବରେ ପୂଜା କରିପାରିବେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଯାହା ବି ଜିନିଷ ଆଣିଥିଲି ତାଙ୍କୁ ତାଙ୍କ ପାଖରେ ରଖିଦେଇଛି। ଏହିପରି ଭାବରେ ଠାକୁରଙ୍କୁ ଆବାହନ କରିବେ ଓ ଠାକୁରଙ୍କର ଯାହା ବି ଆପଣ ମନସ୍କାମନା ଅଛି ଆପଣଙ୍କୁ ଠାକୁରଙ୍କ ପାଖରେ ଜଣେଇବେ। ଏହିପରି ଭାବରେ ଜଳ ନେଇ ହାତରେ ଫୁଲ ନେଇ ଆପଣ ଭଗବାନଙ୍କୁ, ଆଉ ସେଇ ଜଳକୁ ହିଁ ସେଇଠାରେ ଗୋଟେ ଥାଳିରେ ରଖିଦେବେ।
ସଂକଳ୍ପ କରିବେ
ଆଉ ଏହିପରି ଭାବରେ ହାତ ଯୋଡ଼ି ଆପଣ ନମସ୍କାର କରିବେ। ଆଉ ଯାହା ବି ଭୋଗ ଲଗେଇବେ, ଫଳ ହଉ ଆଉ କି ମିଠା, ଯାହା ବି ଘରେ ବନେଇଥିବେ, ପୁରୀ କ୍ଷୀରି ସବୁ ଭୋଗ ଲଗେଇ ପାରିବେ। ଏଠାରେ ମୁଁ ପ୍ରଥମେ କଳସକୁ ଭୋଗ ଦେଉଛି। ପ୍ରଥମେ କଳସକୁ ହିଁ ଭୋଗ ଅର୍ପଣ କରାଯାଏ, ତ ତେଣୁ ମୁଁ ଏଠାରେ କଳସକୁ ପ୍ରଥମେ ଭୋଗ ଅର୍ପଣ କରିଦେଉଛି। ତାପରେ ମା ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ମୁଁ ଏଠାରେ ଭୋଗ ଅର୍ପଣ କରୁଛି। ଏଇଠି ଦେଖନ୍ତୁ, ସବୁ ଯାହା ବି ଆପଣ ମିଠା ହଉ, ଫଳ ହଉ କି ପୁରୀ କ୍ଷୀରି, ଯାହା ବି ଆପଣଙ୍କର ଖୁସି, ଭଗବାନଙ୍କୁ ଭୋଗ ଅର୍ପଣ କରିପାରିବେ। ଆଉ ଏହି ଭୋଗ ତାପରେ ଘରେ ଆପଣମାନେ ଖାଇପାରିବେ ଓ ସାହି ପଡ଼ିଶାରେ ମଧ୍ୟ ଦେଇପାରିବେ। ଦୀପାବଳିରେ ମଧ୍ୟ ସାହି ପଡ଼ିଶାରେ ସମସ୍ତଙ୍କୁ ଦିଆଯାଇଥାଏ। ତ ଏହି ଭୋଗ ଆପଣ ସହିତ ଯାହା ଘରେ ବନେଇଥିବେ ସେ ଜିନିଷ ମଧ୍ୟ ଦେଇ ମିଶେଇକି ଦେଇପାରିବେ। ଏହିପରି ଭାବରେ ଭଗବାନଙ୍କ ପାଇଁ ବାହାର କରିଦେବି ଭୋଗ, ଭଗବାନଙ୍କୁ ଅର୍ପଣ କରିଦେବି। ତାପରେ ଆମର ଯାହା ଦୀପ ଆଉ ଧୂପରେ ଆଳତି କରିନେବା। ମାଆଙ୍କର ବହୁତ ପ୍ରିୟ ଝୁଣା, ଝୁଣା ମଧ୍ୟ ଲଗେଇଦେବା ଆଉ ଝୁଣା ମଧ୍ୟ ବୁଲେଇଦେବା। ମାଆଙ୍କର ବହୁତ ହି ପ୍ରିୟ ହୋଇଥାଏ, ତେଣୁ ଆପଣମାନେ ଝୁଣା ନିଶ୍ଚୟ ଭଗବାନଙ୍କୁ ଦେବେ। ଆଉ ଏହିପରି ଭାବରେ ପୂଜା କରିବେ। ପୂଜା କଲା ପରେ ଆପଣମାନେ ଏହି ଯେଉଁ ଠାକୁର ରଖିଥିବେ ସେଇ ଠାକୁରଙ୍କୁ ହିଁ ପୂଜା କରିବେ। ଆଉ ଯେଉଁ ପୁରୁଣା ଠାକୁର ଥିବେ ଆପଣଙ୍କର ଆର ବର୍ଷର, ସେ ଠାକୁରଙ୍କୁ ମଧ୍ୟ ଯଦି ଆପଣ ମାଟି ମୂର୍ତ୍ତିରେ ପୂଜା କରୁଥିବେ, ପୁରୁଣା ମୂର୍ତ୍ତି ରଖିଥିବେ ଆଉ ନୂଆ ମୂର୍ତ୍ତି ଆଣି ପୂଜା କରିଥିବେ, ତ ପୁରୁଣା ମୂର୍ତ୍ତିକି ଯେଉଁ ସ୍ଥାନରେ ପୂଜା କରୁଛନ୍ତି ସେଇଠାରେ ହିଁ ରଖି ତାଙ୍କୁ ପୂଜା କରିବେ। ପ୍ରଥମେ ସ୍ନାନ କରାଇବେ, ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇବେ, ଭୋଗ ଲଗାଇବେ, ସେଇଟାରେ ହିଁ ରଖି ପୂଜା କରିବେ। ପୂଜା କଲା ପରେ ହିଁ ତାପରେ ଦିନ ନେଇ ତାଙ୍କୁ ବିସର୍ଜନ କରି ତାଙ୍କୁ ଭଗବାନଙ୍କୁ ତା ପରଦିନ ହିଁ ଜଳରେ ବିସର୍ଜନ କରାଯିବେ। ତାହା ଏଇ ମୂର୍ତ୍ତି ନୂଆ ମୂର୍ତ୍ତି ତାହେଲେ ପୂଜା ହେବେ, ଏବେ ବର୍ଷଟେ ପୁଣି ନୂଆ ମୂର୍ତ୍ତି ରହିବେ। ଆଉ ଯଦି ଆପଣଙ୍କ ପାଖରେ ପିତ୍ତଳ ମୂର୍ତ୍ତି କି ଅଲଗା କିଛି ଧାତୁର ମୂର୍ତ୍ତି ଅଛି, ତାହେଲେ ତାଙ୍କୁ ଠାକୁର ଘରେ ରଖି ସବୁଦିନ ପୂଜା କରିପାରିବେ। ପ୍ରତିବର୍ଷ ସେଇ ମୂର୍ତ୍ତି ପୂଜା କରିବେ। ଏହିପରି ଭାବରେ ଧନତେରସରେ ଆଉ ଦୀପାବଳି ଦିନ ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ଘରେ ସ୍ଥାପନା କରି ପୂଜା କରିପାରିବେ। ମୁଁ ଆଜି ଗୋଟିଏ ଭିଡ଼ିଓ ବନେଇଲି କିପରି ଭାବରେ ପୂଜା କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିଛି ବି ପଚାରିବାର ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ରହୁଛି, ନମସ୍କାର।